କୁଇନ ଆଲିଆ ଭଟ୍ଟ। 2012 ମସିହାରେ ବରୁଣ ଧାୱନ ଓ ସିଦ୍ଧାର୍ଥ ମଲହୋତ୍ରାଙ୍କ ସହ ଧମାକେଦାର ଏଣ୍ଟ୍ରି କରିଥିଲେ କୁଇନ ଆଲିଆ। ବଲିଉଡର ଚଳଚ୍ଚିତ୍ର ନିଦେ୍ର୍ଶକ ମହେଶ ଭଟ୍ଟଙ୍କ ଝିଅରୂପେ ସେ ଯେତିକି ପ୍ରସିଦ୍ଧ ହୋଇନଥିଲେ, ତାଠାରୁ ବେଶୀ ତାଙ୍କ ବୋଲ୍ଡ ଅନ୍ଦାଜ, ଗ୍ଲାମର ଲୁକ୍ ତଥା ତାଙ୍କ କମ ବୟସରୁ ଷ୍ଟାର ହେବା ପରେ ସେ ବଲିଉଡରେ ଛାଇ ଯାଇଥିଲେ। ଆଜି ଆମେ ଆମର ଏହି ଖାସ୍ ଏପିସୋଡରେ ଆଲୋଚନା କରିବା ଆଲିଆଙ୍କ କିଛି ପ୍ରାଇଭେଟ ଲାଇଫ୍ ଉପରେ। ଖାସ କରି ତାଙ୍କର କରେଣ୍ଟ ବୟଫ୍ରେଣ୍ଡ ଆଉ ଏକ୍ସଙ୍କ ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବୁ। ମ୍ୟାକ୍ସିମମ୍ ଟାଇମରେ ନିଜ ବୟଫ୍ରେଣ୍ଡ ମାନଙ୍କ ସହ ବ୍ରେକଅପକୁ ନେଇ ସେ ଚର୍ଚ୍ଚାରେ ରହିଆସୁଛନ୍ତି। ଆଲିଆଙ୍କ ପ୍ରଥମ କ୍ରଶ୍ ହେଉଛନ୍ତି ରମେଶ ଦୁବେ। କ୍ଲାସ୍ 6ରେ ପଢ଼ିବା ସମୟରେ ସେମାନଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଲଭ୍ ଷ୍ଟୋରି, ମାତ୍ର ତାହା ବହୁ କମ୍ ସମୟ ପାଇଁ। ଆଲିଆଙ୍କ ସେକେଣ୍ଡ ଲଭର ହେଉଛନ୍ତି ଅଲି ଦଦାରକର। କ୍ଲାସ୍ 10ରେ ପଢ଼ିବା ସମୟରେ ସେମାନେ ଡେଟିଂ ଆରମ୍ଭ କରିଥିଲେ। ଉଭୟ ଥିଲେ କ୍ଲାସମେଟ୍, ମାତ୍ର ତାହା 2 ବର୍ଷ ଯାଏ ଚାଲିଥିଲା ଆଉ ବର୍ତ୍ତମାନ ସେମାନେ ବେଷ୍ଟ ଫ୍ରେଣ୍ଡ ହୋଇ ରହିଛନ୍ତି। ନମ୍ବର 3ରେ ଆସୁଛନ୍ତି ବଲିଉଡର ଚକୋଲେଟ୍ ବୟ ବରୁଣ ଧାୱନ। ଦୁହେଁ ନିଜ କ୍ୟାରିୟର ଆରମ୍ଭ ପରଠୁ ହିଁ ଦୁଇ ଜଣଙ୍କୁ ଡେଟିଂ କରିବା ଆରମ୍ଭ କରିଥିଲେ। ମାତ୍ର ବରୁଣ ତାଙ୍କ ଚାଇଲ୍ଡିଶ ସୁଇଟହାର୍ଟ ନତାଶା ଦଲାଲଙ୍କ ସହ ରହିବାରୁ ଆଲିଆ ବରୁଣଙ୍କ ସହ କରିଥିଲେ ବ୍ରେକଅପ୍। ନମ୍ବର 4ରେ ଆସିଥିଲେ ବଲିଉଡର କ୍ରସ୍ ସିଦ୍ଧାର୍ଥ ମଲହୋତ୍ରାଙ୍କ ସମ୍ପର୍କରେ। ଷ୍ଟୁଡେଣ୍ଟ ଅଫ୍ the ଇୟରରୁ ଆରମ୍ଭ ହୋଇଥିଲା ସେମାନଙ୍କ ଲଭ୍ ଷ୍ଟୋରି ଆଉ ଜାକ୍ଲିନଙ୍କ ସହ କ୍ଲୋଜନେସକୁ ନେଇ ସିଡ୍ଙ୍କ ସହ ଆଲିଆ କରିଥିଲେ ବ୍ରେକଅପ୍। ନମ୍ବର 5ରେ ଭାରତର ଫେମସ୍ ବିଜନେସମ୍ୟାନ୍ ସୁନୀଲ ମିତ୍ତଲଙ୍କ ପୁଅ କଭିନ ମିତ୍ତଲଙ୍କ ସମ୍ପର୍କରେ ଆସିଥିଲେ ଆଲିଆ। ବହୁ କମ୍ ସମୟ ଧରି ଚାଲିଥିବା ସେମାନଙ୍କ ସମ୍ପର୍କରେ ଅଳ୍ପ ଦିନରେ ଫାଟ ପଡ଼ିଥିଲା। ଆଲିଆଙ୍କ ବର୍ତ୍ତମାନର କରେଣ୍ଟ ବୟଫ୍ରେଣ୍ଡ ହେଉଛନ୍ତି ବଲିଉଡର ହ୍ୟାଣ୍ଡସମ୍ ହଙ୍କ ରଣବୀର କପୁର। ଗତ 3 ବର୍ଷ ଧରି ସେମାନେ ଦୁଇ ଜଣ ଉଭୟଙ୍କୁ ଡେଟ୍ କରୁଛନ୍ତି। ସେମାନେ ଏବେ ଏକ ରିଲେସନସିପ୍ରେ ଅଛନ୍ତି ବୋଲି ସୋସିଆଲ ମିଡିଆରେ ଜଣାଇ ସାରିଛନ୍ତି। ତେବେ ଏତେ ସବୁ ଏକ୍ସଙ୍କ ପରେ ଆଲିଆଙ୍କ ରଣବୀର ସହ ସମ୍ପର୍କ କେତେ ଦୂର ପର୍ଯ୍ୟନ୍ତ ଯାଉଛି ତାହା ଦେଖିବାକୁ ବାକି ରହିଲା।